ପ୍ରଶ୍ନକାଳ ଆରମ୍ଭରୁ କଂଗ୍ରେସ ବିଧାୟକଙ୍କ ହଙ୍ଗାମା। 11:30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରିଥିଲେ ବାଚସ୍ପତି। କଂଗ୍ରେସ ପକ୍ଷରୁ ଆଗତ ହେବାକୁ ଥିବା ସଂକଳ୍ପ ବିଲ୍ ଉପସ୍ଥାପନ ପାଇଁ ସମୟ ନ ଦେବାରୁ ହଟ୍ଟଗୋଳ। ଆଜି ଗୃହରେ ହେବ ଖର୍ଚ୍ଚ ଦାବି ଆଲୋଚନା। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଓ ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ଯାଏଁ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ପ୍ରେମିକା କଥା ନ ହେବାରୁ ବିଦ୍ୟୁତ୍ ଟାୱାରରେ ଚଢ଼ିଗଲା ପ୍ରେମିକ। କେନ୍ଦୁଝର ଟାଉନ ଥାନା ଜୁଡ଼ିଆଘାଟି ନିକଟରେ ଅଭାବନୀୟ ଦୃଶ୍ୟ। ପ୍ରେମିକା ସହ ଫୋନ୍ରେ କଥାବାର୍ତ୍ତା କରାଇବା ପରେ ଟାୱାରରୁ ତଳକୁ ଆସିଲା ଯୁବକ। 2 ଘଣ୍ଟା ଧରି ନାକେଦମ ହେଲେ ପୋଲିସ ଓ ଅଗ୍ନିଶମ ଟିମ୍। ବେଆଇନ ବାଂଲାଦେଶୀ ମୁକ୍ତ ପାଇଁ ଚାଲିଛି ଜୋରଦାର ଅପରେସନ। ଭଦ୍ରକ ବାସୁଦେବପୁରର ବାଂଲାଦେଶୀ ସନ୍ଦେହରେ ଚଢ଼ାଉ। 17 ସନ୍ଦିଗ୍ଧଙ୍କୁ ପଚରାଉଚରା। ଥାନାକୁ ନେଇ କରାଯାଉଛି କାଗଜପତ୍ର ଯାଞ୍ଚ। ସମୁଦ୍ର ତଟ ଅଞ୍ଚଳରେ ଅନୁପ୍ରବେଶକାରୀ ଥିବା ଖବର ପାଇବା ପରେ ପୋଲିସର ତନାଘନା। କଟକ ବିରୂପା ନଦୀରେ ସର୍ଚ୍ଚ ଅପରେସନ ପରେ ମିଳିଲା ମୃତଦେହ। ଗତକାଲି କାର୍ ନଦୀକୁ ଖସିପଡ଼ିବା ପରେ ନିଖୋଜ ଥିଲେ ଜଣେ ଯୁବକ। ଉଦ୍ଧାର କଲେ ଅଗ୍ନିଶମ ବାହିନୀ। ଦୁର୍ଘଟଣା ବେଳେ କାର୍ରେ ଥିବା ଅନ୍ୟ ଜଣେ ଯୁବକଙ୍କୁ ଗତକାଲି କରାଯାଇଥିଲା ରେସ୍କ୍ୟୁ। ବାଲେଶ୍ୱର ଭୋଗରାଇ ବେଳାଭୂମିରେ ସାର୍କ। ମତ୍ସ୍ୟଜୀବୀଙ୍କ ଜାଲରେ ମଲା ସାର୍କ ପଡ଼ିଥିବା ସୂଚନା। 50 କ୍ୱିଣ୍ଟାଲର ସାର୍କକୁ ଗଭୀର ସମୁଦ୍ରରୁ ବେଳାଭୂମିକୁ ଆଣିଥିଲେ ମତ୍ସ୍ୟଜୀବୀ। ଏତେ ବଡ଼ ମାଛ ଦେଖିବାକୁ ବେଳାଭୂମିରେ ଲୋକଙ୍କ ଭିଡ଼।